ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆରେ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଦେଖନ୍ତୁ, ଏଇଟା ଆଉ କିଛି ଗଛ ମୋର ଆସିଥିଲା, ତ ମୁଁ ଯାଇକି ଆଣି ଯାଇଥିଲି। ଏଇଟା ଆମ ଗାଁକୁ ଯିବ ସବୁ ଗଛ। ଆଉ ମୋ ଗଛ ଗୁଡ଼ାକ କେମିତି ହେଇଛି ମୋତେ କହିବେ। ଆଉ ଦେଖନ୍ତୁ, ଏଇଟା ଆମ ଉଦୟଗିରିର ସ୍କୁଲଟା, ଗାର୍ଲସ ହାଇ ସ୍କୁଲଟା। ତ ମୋତେ ଭଲ ଲାଗିଲା, ସେଥିପାଇଁ ମୁଁ ତା'ର ଭିଡ଼ିଓଟା ଆପଣମାନଙ୍କୁ ଦେଖେଇଲି। ତ ମୋ ଚ୍ୟାନେଲରେ ଯିଏ ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ ଆଉ ମୋର ଅଲ୍ ବଟନ୍ଟାକୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତାହେଲେ ଆଜି ମୁଁ ଆପଣମାନଙ୍କ ପାଇଁ ପନିର ପରଠା କରିକି ଦେଖେଇବି ଆଉ ମାଛର ବେସର କରିକି ଦେଖେଇବି। ତ ଏଇଟା ଥିଲା ବୁଧବାରର ଭିଡ଼ିଓଟା, ତ ମୁଁ ଆଜି ଆପଣମାନଙ୍କୁ ଛାଡ଼ୁଛି। ତ ଆପଣମାନେ ଭାବନ୍ତୁନି ଏଇଟା ଗୁରୁବାର ଦିନ କରାହେଇଛି। ତ ଏଇଟା ବୁଧବାରର ସବୁ ରୋଷେଇ ମୁଁ ଆପଣମାନଙ୍କୁ ଛାଡ଼ିଛି। ତ ଦେଖନ୍ତୁ, କେମିତି ଲାଗୁଛି ମୋତେ ଜଣେଇବେ। ତ ଏଇ ଗଛ ଭିତରୁ ମୋ ସାନ ମାମାର ଫେଭରାଇଟ୍ ଗଛ ଗୋଟେ ଯାଉଛି, ଯେଉଁଟା ହେଉଛି ଷ୍ଟ୍ରବେରୀ ଗଛ। ସେଇଟା ସେ ମୋତେ ଗୋଟେ 1000 ଥର ହେବ କହିଥିବ ତା ପାଇଁ ଷ୍ଟ୍ରବେରୀ ନେବା ପାଇଁ। ତ ଷ୍ଟ୍ରବେରୀ ଏଠି ମିଳୁନି, ସେଥିପାଇଁ ମୁଁ କିଣିନି। ତ ତା ପାଇଁ ଗଛ ନେଉଛି, ଷ୍ଟ୍ରବେରୀ ଯେବେ ଫଳିବ ସେ ଖାଇବ। ଏଇଠି ଦେଖନ୍ତୁ, ଷ୍ଟ୍ରବେରୀ ବି ଫଳିଛି ସେ ଗଛରେ। ତ ଚାଲନ୍ତୁ, ଆମେ ପନିର ପରଟାର ରେସିପି ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ପନିର ପରଟା କେମିତି ସୁନ୍ଦର ଲାଗୁଛି ଆଉ ସେମିତି ଟେଷ୍ଟ ବି। ଏଇଟା ମୋ ହଜବେଣ୍ଡଙ୍କ ପାଇଁ ବନେଇଥିଲି, ତ ଆମମାନଙ୍କ ପାଇଁ ପୁରୀ ହେଇଥିଲା। ତ ଦେଖନ୍ତୁ, ଏଇଟା ମୁଁ ପନିର ବେଶୀ ନାହିଁ, 100 ଗ୍ରାମ ନା କ'ଣ ନେଇଥିଲି। ତାକୁ କଦୁକସ କରିଥିଲି ଆଉ ସେଠି ଟିକେ ଅଦା ରସୁଣର ଛେଚା ଆଉ ଟିକେ ପିଆଜ ଆଉ ଟିକେ ଲଙ୍କା ଅଧିକ ପକେଇଛି, କାହିଁକିନା ହଜବେଣ୍ଡ ଏଇଟା ଖାଇବେ ଆଉ ତାଙ୍କୁ ଲଙ୍କା ଫେଭରାଇଟ୍। ତ ସେଥିପାଇଁ ମୁଁ ଟିକେ କଞ୍ଚା ଲଙ୍କା ପକେଇଛି। ଆଉ ଏଇଟା ଲଙ୍କା ପାଉଡ଼ର, ଆମର କାଶ୍ମୀରୀ ଲାଲ ମିର୍ଚ ଟିକେ ପକେଇ ଦେଇଛି। ଆଉ ଏଇଟା ଗରମ ମସଲା ଆଉ ଜିରା ଧନିଆ ପାଉଡ଼ର ଟିକେ ପକେଇ ଦେଇଥିଲି ଆଉ ଟିକେ ଚିକେନ୍ କିମ୍ବା ମିଟ୍ ମସଲା ପକେଇ ଦେଇଥିଲି। ମୋ ପାଖରେ ଯେଉଁ ମସଲା ଥିଲା ମୁଁ ପକେଇଲି। ଆପଣ ଚାହିଁଲେ ପକେଇ ପାରିବେ, ଆପଣଙ୍କ ଇଚ୍ଛା ସେଇଟା, ନ ପକେଇଲେ ବି ଚଳିବ। ଆଉ ଧନିଆ ପତ୍ର ଅଛି ତ ବହୁତ ସାରା ପକେଇ ଦିଅନ୍ତୁ। ମୋ ପାଖରେ ଧନିଆ ପତ୍ର ନଥିଲା। ତ ଏମିତି ମିକ୍ସ କରିକି ଆମର ଯେଉଁ ପନିରର ଷ୍ଟଫିଂଟା ରେଡ଼ି ହେଇଯିବ। ତ ଆମେ ସେ ଅଟାରୁ ଏବେ ଗୋଟେ ଗୁଳା ନେବା। ଏ ଅଟାଟା ମୁଁ ଟିକେ ଘଣ୍ଟାଟେ ପୂର୍ବରୁ ଦଳିକି ରଖିଥିଲି। ତ ସେଇଟାରେ ପରଟା ଭଲ ଫୁଲିଥାଏ, ସେଥିପାଇଁ ତାକୁ ମୁଁ ଦଳିକି ସବୁବେଳେ କିଛି ସମୟ ରଖେ। ତ ସେଇଥିରୁ ଗୋଟେ ଗୁଳା ନେଇଗଲି, ତାକୁ ଟିକେ ଛୋଟ ସାଇଜ୍ ବେଲିକି ସେଇ ଭିତରେ ମୁଁ ଷ୍ଟଫିଂଟା ଦେଇଦେଇକି ତାକୁ ପୁଣି ବନ୍ଦ କରିବି। ତ ମୁଁ ଟିକେ ଅଏଲ୍ ପକେଇଲି ଏଇଠି, ମୋତେ ଭଲ ଲାଗେ, ତ ସେଥିପାଇଁ ମୁଁ ଟିକେ ଅଏଲ୍ ଦେଇଦେଲି। ଅଏଲ୍ ନଦେଲେ ବି ଚଳିବ, କିନ୍ତୁ ମୁଁ ଦେଇଦେଇଛି ଟିକେ ଭଲ ଲାଗୁ କହିକି। ତ ମୁଁ ଏବେ ପନିରର ଷ୍ଟଫିଂଟାକୁ ଦେଲି ଆଉ ଏଇଟାକୁ ପୁରା ଗୋଟେ ସାଇଡ଼ରୁ ମୋଡ଼ି ମୋଡ଼ି ଯିବେ। ମୁଁ ଯେମିତି ମୋଡ଼ୁଛି ଏ ଟାଇପ୍ର ମୋଡ଼ିବେ। ଆଉ ୟାକୁ ବନେଇବାର ବି ଅଲଗା ବି ତରିକା ଅଛି, ତ ଆପଣ ଯେମିତି ଆପଣଙ୍କୁ ଭଲ ଲାଗେ ସେମିତି କରିବେ। ତ ଏଇ ପ୍ରକାର ଆପଣ ଗୋଲ କରିକି ତାପରେ ତାକୁ ବେଲି ଦେବେ, ବହୁତ ଆରାମସେ ହେବ, ଏଇଟା ଫାଟିବନି ବି। ତ ମୁଁ ଆପଣମାନଙ୍କୁ ଦେଖାଇବା ପୂର୍ବରୁ ଦୁଇ ତିନିଟା ବେଲି ସାରିଥିଲି। ତ ହଠାତ୍ ମୋର ମନେ ପଡ଼ିଲା, ତ ମୁଁ ସେଥିପାଇଁ ଭିଡ଼ିଓଟା ଇଏ କଲି, ଆପଣମାନଙ୍କ ପାଇଁ ଗୋଟେ ଦେଖେଇବି ବୋଲି କଲି। ତ କାହାକୁ କାହାକୁ ପନିର ପରଟା ଭଲ ଲାଗେ ମୋତେ କହିବେ ଆଉ କେମିତି ହେଇଛି ସେଇଟା ବି ମୋତେ ଜଣେଇବେ। ମୋ ଝିଅମାନଙ୍କୁ ଆଳୁ ପରଟା ବହୁତ ଫେଭରାଇଟ୍ ଆଉ ଆଜି ବି ଏଇଟା ବି ଟିକେ ଖାଇଥିଲେ, ଭଲ ହେଇଛି କହୁଥିଲେ। ତ ସେମାନଙ୍କ ପାଇଁ ପୁରୀ ହେଇଥିଲା, ତ ପୁରୀ ତାଙ୍କର ବେଶୀ ଫେଭରାଇଟ୍, ତ ସେଇଟା ଖାଇଥିଲେ। ଆଉ ଏଇଟା ଟିକେ ଖାଲି ଜଷ୍ଟ ନେଇକି ଟେଷ୍ଟ କରିଥିଲେ। ଆଉ ଯେଉଁ ମୁଁ ପୁରୀଟା ବି ବନେଇଥିଲି, ସେ ପୁରୀଟା ଏଇ ଯେଉଁ ଏଇଠିର ଯେଉଁ ଦଳିବାର ଅଟା ଯେଉଁ ଟିକେ ଥିଲା, ତ ସେଇଥିରୁ ହିଁ ତାଙ୍କ ପାଇଁ ବେଶୀ ନାହିଁ, ଦୁଇ ଦୁଇଟା ବନେଇ ଦେଇଥିଲି। ଆଉ ଦେଖନ୍ତୁ, ଆମ ପନିର ପରଟା ଏବେ ରେଡ଼ି ହେଇଯାଇଛି। ସେ କେମିତି ଫୁଲିବ ଦେଖନ୍ତୁ ପୁରା। ତାକୁ ଭଲ ଭାବରେ ସିଝେଇକି, ମାନେ ପୁରା ସିଝି ସାରିଲା ପରେ ହିଁ ବାହାର କରିବେ। ଦେଖନ୍ତୁ କେମିତି ଫୁଲିକି ପୁରା ଇଏ ହେଇଛି, ବହୁତ ସୁନ୍ଦର ହେଇଛି ଆଉ ଖାଇବା ପାଇଁ ବି ସେମିତି ଟେଷ୍ଟି ଲାଗେ ଆଉ ହେଲ୍ଦି ବି।
ହଉ, ଘରେ ରଖିବୁ।
ଆଉ ଏଇଟା ସେଇ ଅଟା ଚକଟାରୁ ହିଁ ମୁଁ ଟିକେ ପୁରୀ ବନେଇଥିଲି। ତ ଆମ ଝିଅକୁ ଭୋକ ହେଉଥିଲା, ତ ତରକାରୀ ମୋର ଭଲରେ ସିଝିନି, କିନ୍ତୁ ସେ ଖାଇବି କହିଲା। ମଟର ଆଳୁ ତରକାରୀ ହେଇଥିଲା, ତ ତାକୁ ଦେଇ ଦେଉଥିଲି ଖାଲି ମଟର ଗୁଡ଼ାକ ବାଛିକି, କାହିଁକିନା ଆଳୁ ଗୁଡ଼ାକ ସିଝିନି ସେଥିପାଇଁ। ତଥାପି ବି ଟେଷ୍ଟ ହେଇଥିଲା।
ଦେଖେଇଦେବି ଟିକେ ଆସିବ ଘରେ।
ତ ଆମର ଦୁଇ ଜଣଙ୍କୁ ସବୁବେଳେ ପୁରୀ ଫେଭରାଇଟ୍, କିନ୍ତୁ ମୁଁ ଏଇଟା ଯେଉଁ ଛଣାଛଣି ହେଉଛି ବୋଲି ପ୍ରାୟ ବନେଇ ଦେଉନି। ଯଦି ବେଶୀ କହିବେ ତାହେଲେ ହିଁ ବନେଇ ଦେଉଛି ଏମିତି ଗୋଟେ ଦୁଇଟା। ଆମ ପାଇଁ ପରଠା ବନେଇକି ତାଙ୍କ ପାଇଁ ସେମିତି କରୁଛି। ତ ଦେଖନ୍ତୁ, ଏଇଟା ଯେଉଁ ଗଛ ଗୁଡ଼ାକ ମୁଁ ଆଣିଥିଲି ଗାଁକୁ କିଛି ପଠେଇଲା ପରେ ଏଇଟା କେତେଟା ରହିଯାଇଛି, ତ ମୁଁ ତା'ର ଆପଣମାନଙ୍କୁ ଦେଖାଉଛି। ଆଉ ଦେଖନ୍ତୁ କେମିତି ଲାଗୁଛି, ମୋତେ କହିବେ ଗଛ ଗୁଡ଼ାକ। ଏଗୁଡ଼ାକ ସବୁ ମିନି ରୋଜ୍ ଗୁଡ଼ାକ, ଆଉ ମୋତେ ବହୁତ ଭଲ ଲାଗେ ଏ ଯାକ, କାହିଁକିନା ଏଇଟା ଯେବେ ଗଛ ବଡ଼ ହେବ ନା, ପୁରା ଗଛଟା ପୁରା ଭର୍ତ୍ତି ହେଇକି ଫୁଲ ରହିବ ଆଉ ବହୁତ ଭଲ ବି ଲାଗିବ। ଆଉ ଦେଖନ୍ତୁ, ଏଇଠି ଯେଉଁ ମୁଁ ଗୋଟେ କଣ୍ଢେଇଟାକୁ ଶୁଆଇଛି, ଏଇଟା କ'ଣ ପାଇଁ ଶୁଆଇଛି ଜାଣିଛନ୍ତି? ଆମର ଯେଉଁ ସାନ ମାମା କ'ଣ କରେ କି ସେ ପାଣି ଖେଳିବାକୁ ଯାଏ, ତ ସେଥିପାଇଁ କଣ୍ଢେଇଟାକୁ ରଖିଛି, କାହିଁକିନା ଏଇ କଣ୍ଢେଇଟାକୁ ସିଏ ଡରୁଛି। ମାନେ ପୁରୁଣା କଣ୍ଢେଇଟା ଆମ ଆରୁଷିର, ତ ସେ ତାକୁ ଡରୁଛି, ସେଥିପାଇଁ ସେଠି ଶୁଆଇ ଦେଇଛି, ସିଏ ଆଉ ସେପଟେ ଯିବନି। ଆଉ ଗୋଟେ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଗଛର ଫୁଲ ସବୁ ସିଏ ନଣ୍ଡା କରିଦେଉଛି, ସେଥିପାଇଁ ଏଇ କଣ୍ଢେଇଟାକୁ ଏଇଠି ଜଗେଇ ଦେଇଛି, କାହିଁକିନା ଏଇ ଗଛକୁ ବି ନ ଯାଉ କହିକି। ତ ମୋ ଫୁଲ ଗୁଡ଼ାକ ସବୁ ତିଷ୍ଠିକି ଅଛି ଗଛରେ, ନହେଲେ ସିଏ ସବୁ ଫୁଲ ତୋଳି ତୋଳି ନେଇକି ରୋଷେଇ କରୁଛି। ତ ଏଇ ଦୁଇଟା କଣ୍ଢେଇକୁ ସିଏ ଡରୁଛି, ସେଥିପାଇଁ ମୁଁ ଏମିତି କରୁଛି।
ଆଜି ମୁଁ ମାଛ ମୁଣ୍ଡ ଆଉ ତାର ଲାଞ୍ଜ ଗୁଡ଼ାକ ଭାଜିଛି, କେମିତି ହେଇଛି କହିବେ। ମୁଁ ତ ଏବେ ମୁଁ ମାଛ ବେସର କରିବି ଆଉ ଆପଣମାନଙ୍କୁ ଦେଖେଇବି। ମୁଁ ମାଛରେ ଆମ୍ବୁଲ ଆଉ କ'ଣ ଟମାଟୋ ଦୁଇଟା ଯାକ ପକେଇବି। ଆମ ସାନ ମାମା ଆସିକି କ'ଣ ହସୁଛି। ଆସୁନୁ, ଆଲୋ ହାଇ କରେ, ନମସ୍କାର, ନମସ୍କାର ବି କରେ, ନମସ୍କାର କରେ କହିଲେ ଗୁଡ୍ ଗାର୍ଲ କହିବେ। କାଇଁ ନମସ୍କାର କଲୁ? ନମସ୍କାର କରେ। ଏଠି ମୁଁ ସୋରିଷ, ଜିରା, ରସୁଣ, ଅଦା ଆଉ ଶୁଖିଲା ଲଙ୍କା ବାଟିଛି, ଆଉ ଟିକେ ନଡ଼ିଆ ପକେଇଛି।
ନଡ଼ିଆଟା କଥା କ'ଣ କି, ଘରେ ଥାଉଛି ସବୁବେଳେ, ତ ନଡ଼ିଆଟା ପେଷ୍ଟ କଲେ ସବୁବେଳେ ଭଲ ଲାଗେ। ତ ସେଥିପାଇଁ ମୁଁ ମାନେ ନଡ଼ିଆ ଘରେ ଥାଉଛି ତ କହିକି ଯେଉଁଠି ବି ଟିକେ ଟିକେ ଏମିତି ପେଷ୍ଟ ବନେଇଲା ବେଳକୁ ପକାଇ ଦେଇଥାଏ, ତ ସେ ଦ୍ୱାରା ସ୍ୱାଦ ବି ବଢ଼ିଥାଏ। ତ ଦେଖନ୍ତୁ, ଏବେ ଯେଉଁ ସୋରିଷ ବଟା ପକାଇଥିଲି, ତ ସେଥିରେ ଟିକେ ଟମାଟୋ ପକାଇଲି। ଟିକେ ନାହିଁ, ଦୁଇଟା ଟମାଟୋ କାଟି ଦେଇଥିଲି, ତ ସେ ଦୁଇଟାକୁ ପକାଇଲି। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବି। ଆଉ ଏଇଟାକୁ ଟିକେ ଭଲରେ ଭାଜିଲା ପରେ ଗୋଟେ ସ୍ପୁନ୍ ହିଁ ମୁଁ ତାକୁ ଚିନି ଦେଉଛି, କାହିଁକିନା ସୋରିଷ ବଟା ପୁଣି ସେଠି ଆମ୍ବୁଲ ପଡ଼ିବ, ତ ସେଥିପାଇଁ ମୁଁ ଗୋଟେ ସ୍ପୁନ୍ ଚିନି ଦେଇଦେଉଛି। ଆଉ ଏଇଟା ମୁଁ ଟିକେ ଚିକେନ୍ ମସଲା କିମ୍ବା ମିଟ୍ ମସଲା ଯେଉଁଟା ବି ଟିକେ ପକାଇ ଦେଉଛି, ନ ପକାଇଲେ ବି ଚଳିବ, ପକାଇ ଦେଇଛି ଟିକେ। ଆଉ ଏଇଟା ମସଲା ଭଲରେ ସିଝିଲେ ଆପଣ ଚାହିଁଲେ ଡାଇରେକ୍ଟ ପାଣି ଦେଇପାରିବେ, ନହେଲେ ତ ସେଇ ମସଲାରେ ହିଁ ଯଦି ଆପଣ ଚାହୁଁଛନ୍ତି ତ ମାଛ ପିସ୍କୁ ଆଉ ଆମର ଯେଉଁ ଆଳୁକୁ ବି ମିକ୍ସ କରିକି ଭାଜିଦେବେ। ଆଉ ଆଳୁଟା ବି ବେସରରେ ପକାଇବାର ନାହିଁ, କିନ୍ତୁ ମୁଁ ଏମାନେ ଯଦି ମାମା ହେରିକା ଚକଟିକି ଖାଇବେ, ତ ସେଥିପାଇଁ ମୁଁ ସେ ଆଳୁଟାକୁ ପକାଇ ଦେଇଥାଉଛି ସବୁବେଳେ। ଆଉ ଏଇଟା ଦୁଇଟା ଆମ୍ବୁଲ ଧୋଇକି ପକାଇଲି। ଆଉ ମୁଁ ଏଇଟା କ'ଣ କରୁଛି, ମାଛର ଯେତେବେଳେ ଏଇଟା ଯେଉଁ ବେସର ପାଣି ଫୁଟିବ ତ ମୁଁ ମାଛ ପକାଇଦେବି। ଆପଣ ଚାହିଁଲେ ସେ ଯେଉଁ ବେସରରେ ବି ମାଛଟାକୁ କଷି ଦେଇପାରିବେ। ଯେମିତି କଲେ ବି ସ୍ୱାଦଟା ଚେଞ୍ଜ ହେବନି, ଭଲ ଲାଗିବ। ତ ଏବେ ମୁଁ ମାଛ ଗୁଡ଼ାକ ପକାଇଦେବି। ଆଉ ମୁଁ ସବୁବେଳେ ଏମିତି ହିଁ ଆଳୁ ଟିକେ ଟିକେ ପକାଏ, କାହିଁକିନା ବେଳେବେଳେ ଏମାନେ କ'ଣ ଆମର ଖାଇବା ପାଇଁ ବି ଅବହେଳା, ମାନେ ତାଙ୍କୁ ଇଚ୍ଛା ନଥାଏ, ତ ଆଳୁ ପକାଇ ଦେଇଥିଲେ ସେମାନଙ୍କୁ ଚକଟିକି ଖୁଆଇ ଦେବାକୁ ସୁବିଧା ହୁଏ। ତ ସେଥିପାଇଁ ମୁଁ ଆଳୁ କେତେଟା ପିସ୍ ପକାଇ ଦେଇଥାଏ ସବୁବେଳେ। ଆଉ ଏଇଟାକୁ ଏବେ ଆମେ ଅଳ୍ପ କିଛି ସମୟ 2-3 ମିନିଟ୍ ପାଇଁ ଫୁଟେଇ ଦେବା। ତାପରେ ଆଳୁଟା ଟିକେ ସିଝି ଆସିଲେ ସେଥିରେ ଧନିଆ ପତ୍ର ପକାଇକି ଆମେ ଓହ୍ଲେଇ ଦେବା। ଏତିକି ହିଁ, ଆଉ କିଛି ପକାଇବା ଆବଶ୍ୟକ ନାହିଁ। ଏତିକିରେ ହିଁ ବହୁତ ଟେଷ୍ଟ ହେଇଥାଏ ମାଛ ବେସରଟା। ଆଉ ମୁଁ ଏମିତି ସବୁବେଳେ ବନାଏ। ଆଉ ମୁଁ ଟିକେ ଆଜି କ'ଣ କି ଆମର ଭାତ ହେଇଛି, ଡାଲି ହେଇନି, ତ ସେଥିପାଇଁ ଏଇଟା ଟିକେ ଅଧିକା ତାକୁ ପାଣି ପକାଇଛି। ଆପଣ ଚାହିଁ ଟିକେ ପାଣିର ପରିମାଣଟା କମେଇ ଦେବେ, ତ ସେଇଟା ଯେତେବେଳେ ଯେତେ ବି ସେଇଟା ଅଧିକ ବହଳା ହେଇଥାଏ ତ ବହୁତ ଟେଷ୍ଟ ହେଇଥାଏ।
ତ ସେମିତି କରିବେ। ମୁଁ ଭାତ ସହିତ ଖାଇବା ପାଇଁ ଡାଲି ନାହିଁ କହିକି ଏମିତି ଟିକେ ଅଧିକା ପାଣିଆ କରିଦେଇଛି। ତ ଆଜିର ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣେଇବେ। ଆଉ ଆମ ଘରେ ସବୁବେଳେ ଏମିତି ହିଁ ମାଛ ବେସର ହୁଏ। ଆଉ ଓହ୍ଲେଇଲା ବେଳକୁ ଟିକେ ଧନିଆ ପତ୍ର ପକାଇଦେବେ। ଆଉ ଯଦି ଅଛି ତ ଗରମ ମସଲା ପକାଇ ପାରିବେ, ପକାଇ ବି ପାରିବେନି, ଚଳିବ ସେଇଟା, କାହିଁକିନା ମସଲା ତ ବହୁତ ହେଇଯାଇଛି। ତ ମୋ ପାଖରେ ବହୁତ କମ୍ ଧନିଆ ପତ୍ର ଥିଲା, ମୁଁ ପକାଇ ଦେଇଛି। ପରେ ସାନ ମାମା ଆଉ ଟିକେ ଧନିଆ ପତ୍ର ଧରିକି ଆସିଲା, ତ ଆଉ ଟିକେ ପକାଇଦେଲି। ଆଉ ଏବେ ମୁଁ ଗରମ ଗରମ ଖାଇବାକୁ ଦେବି, ଆପଣମାନେ ବି ଖାଇବେ ଆଉ ଏମିତି ବନେଇକି ଖାଇବେ। କେମିତି ହେଇଥିଲା ମୋତେ ବି ଜଣେଇବେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି ତ ନିହାତି ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। ତାହେଲେ ମୁଁ ରହୁଛି, ବାଏ, ଜୟ ଜଗନ୍ନାଥ।